ନିଜ ଦଳର ବିଧାୟକ ପଛରେ ଗୁଇନ୍ଦା ଲଗାଇଥିଲା ବିଜେଡି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅରବିନ୍ଦଙ୍କୁ ବିଶ୍ୱାସଘାତକ ପ୍ରମାଣିତ କରିବାକୁ ବିଜେଡିକୁ ଲାଗିଗଲା 22 ମାସ। ଯଦି ପ୍ରମାଣ ଥିଲା, ଏତେ ଦିନ ଧରି କାହିଁକି ନିଆଯାଉନଥିଲା ଆକ୍ସନ? ଯଦି ଭରସା ନଥିଲା, କାହିଁକି ଅରବିନ୍ଦଙ୍କୁ ପାଟକୁରାରୁ ଟିକେଟ୍ ଦେଇଥିଲେ ନବୀନ? ପାଟକୁରା ବିଧାୟକ କହିଲେ, ସେମାନେ ଗୁମର ଖୋଲିଲେ ମୁଁ ଚ୍ୟାଲେଞ୍ଜ କରିବି।
ନାଇଁ, ଗୁମର ଆଗ ଖୋଲନ୍ତୁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିବି।
ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡଙ୍କୁ ନିଲମ୍ବନ ପରେ ବି ବିଜେଡିରେ ଥମୁନାହିଁ ବୟାନବାଜି। ଆଜି ପୁଣି ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦ ଓ ବାପା ବିଜୟ ମହାପାତ୍ରଙ୍କ ବିରୋଧରେ ଅଭିଯୋଗର ଲମ୍ବା ତାଲିକା ରଖିଛି ବିଜେଡି। ଉଭୟଙ୍କ ବିରୋଧରେ ଆଣିଛି ସାଂଘାତିକ ଅଭିଯୋଗ। ଅରବିନ୍ଦଙ୍କ କାର୍ଯ୍ୟ ନେଇ 22 ମାସ ହେଲା ଗୁଇନ୍ଦା ରିପୋର୍ଟ ନେଉଥିଲା ଦଳ। ଟିକେଟ୍ ନେବା ପରଦିନରୁ ହିଁ ଦଳ ସହ ବିଶ୍ୱାସଘାତକତା କରୁଥିଲେ ଅରବିନ୍ଦ। ପାଟକୁରାରେ ନବୀନ ଓ ବିଜୁ ଫଟୋ ଏବଂ ଶଙ୍ଖ ଚିହ୍ନ ବିନା କରୁଥିଲେ କାର୍ଯ୍ୟକ୍ରମ। ସେଠି ବିଜେଡି ନୁହେଁ, ଥିଲା ବାପା ପୁଅ ଦଳ। ବାପାଙ୍କ ଭଳି ଦଳକୁ ପଛରୁ ଛୁରା ମାରିଛନ୍ତି ପୁଅ ଅରବିନ୍ଦ। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ବି ଷଡ଼ଯନ୍ତ୍ରର ମଙ୍ଗ ଧରିଥିଲେ। ପଞ୍ଚାୟତ ସ୍ତରରେ ଦଳୀୟ ଲୋକଙ୍କୁ ହଟାଇ ନିଜ ଲୋକ ରଖୁଥିଲେ। ବିଜେଡି ଅଭିଯୋଗ ଉପରେ କଡ଼ା ଜବାବ ରଖିଛନ୍ତି ଅରବିନ୍ଦ ମହାପାତ୍ର। କହିଛନ୍ତି, ନବୀନ ବାବୁଙ୍କ ସହ କଥା ହେବା ପାଇଁ ଚେଷ୍ଟା କରିବି, ତାପରେ ଉତ୍ତର ଦେବି। ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପ୍ରସଙ୍ଗରେ ଅରବିନ୍ଦ କହିଛନ୍ତି, ସେମାନେ ଗୁମର ଖୋଲିଲେ ମୁଁ ଚ୍ୟାଲେଞ୍ଜ କରିବି।
ଯେଉଁଭଳି ବୃକ୍ଷ ସେଇଭଳି ଫଳ। କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ, ତାଙ୍କୁ ହରାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯେ ବିଜୁ ବାବୁଙ୍କୁ ସେ ଛୁରା ମାରିଥିଲେ କିଛି ପଛପଟୁ ଓ ଆଜି ତାଙ୍କ ପୁଅ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅଛନ୍ତି। ବିଜୁ ଜନତା ଦଳର ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ ଓ ସେ ଦୀର୍ଘ 22 ମାସ ହେଲାଣି ସେ ବିଷୟରେ ଧୀରେ ଧୀରେ ଖବର ଦେଇ ଚାଲିଛି।
ମୁଁ କହିସାରିଛି ଏଇଟା ମିଥ୍ୟା ଅଭିଯୋଗ ବୋଲି। ନାଇଁ, ଗୁମର ଆଗ ଖୋଲନ୍ତୁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିବି। ପ୍ରତ୍ୟେକ ଥର ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ମୁଁ ତାଙ୍କୁ କହିଥିଲି, ଗୋଟିଏ କାଗଜ ଫର୍ଦ୍ଦରେ ସବୁ ଯାକ ଅଭିଯୋଗ ଲେଖି ଆଣନ୍ତୁ ଏବଂ ତାକୁ ମିଡ଼ିଆ ଆଗରେ ରଖନ୍ତୁ। ନବୀନଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରି ତାପରେ ଉତ୍ତର ଦେବି।
24 ନିର୍ବାଚନରେ ଗାଦିଚ୍ୟୁତ ହେଲା ବିଜେଡି। ବିଧାନସଭା ସିଟ୍ ସଂଖ୍ୟା ଏକାଥରେ ଅଧାରୁ ବି କମି 51ରେ ପହଞ୍ଚିଲା। ଆଉ ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ସଂଖ୍ୟା ହେଲା 50। ଏବେ ପୁଣି ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କରି ଅଙ୍କ 48ରେ ପହଞ୍ଚିଛି। କିନ୍ତୁ ଏ ଦୁହିଁଙ୍କୁ କାହିଁକି ନିଲମ୍ବନ କଲେ, ସେ ନେଇ ଆସୁନି ସ୍ପଷ୍ଟ ଚିତ୍ର। ତେଣୁ ତେଜୁଛି ବୟାନବାଜି। ଅନ୍ୟପଟେ ବଢୁଥିବା ବିଦ୍ରୋହ ଭିତରେ ଦୁଇ ବିଧାୟକଙ୍କ ବିରୋଧରେ ଆକ୍ସନ ବିଜେଡି ପାଇଁ ସୃଷ୍ଟି କରିପାରେ ଅଡୁଆ ସ୍ଥିତି।
ସବୁଠୁ ବଡ଼ କଥା ହେଉଛି, ଯଦି ବିଜୁ ଜନତା ଦଳ ବରିଷ୍ଠ ନେତା ମାନେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ଏମାନେ ଯଦି ସାମ୍ନାକୁ ଆସିକରି କହନ୍ତେ କ'ଣ ଘଟଣା, ତାହେଲେ ଜଣାପଡ଼ନ୍ତା କୋଉଭଳି ଭାବରେ ସେମାନେ ରହିଥିଲେ। ତ ଆଜି ଜୁନିୟର ନେତାମାନଙ୍କୁ ଲଗେଇକିରି, ଯେଉଁମାନଙ୍କର ମାନେ ଫେସ୍ ଭ୍ୟାଲୁ ସେତିକି ଜନସାଧାରଣ ପାଖରେ ନାହିଁ, ତାଙ୍କୁ ଲଗେଇକିରି ଯେଉଁ କଥା ନବୀନ ପରୋକ୍ଷ ଭାବରେ କହୁଛନ୍ତି, ତାକୁ ଲୋକ ବିଶ୍ୱାସ କରିବେନି।
ଆଗକୁ ରାଜ୍ୟସଭା ନିର୍ବାଚନ, ପୁଣି ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ବର୍ଷେ ବାକି। ଏମିତି ସମୟରେ ବିଦ୍ରୋହୀ ଦମନ ନୀତି ଓ ଦଳୀୟ କନ୍ଦଳ ବିଜେଡି ପାଇଁ ପାଲଟିବ କି କାଳ? ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ସ୍ନିଗ୍ଧଚନ୍ଦନ ଦାସଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।